ବଲିଉଡ୍‌ରେ ଚକ୍‌ମା ଦେଖେଇଥିବା ୫ ଜଣ ପାକିସ୍ତାନ ହିରୋଇନ୍। ତେବେ ମନୋରଞ୍ଜନ ଦୁନିଆ ପାଇଁ କୌଣସି ଭୌଗୋଳିକ ସୀମା ବାଧକ ନୁହେଁ, ଏହା ଏସବୁରୁ ଉର୍ଦ୍ଧ୍ୱରେ। ଏହି କାରଣରୁ ଅନେକ ଭାରତୀୟ ତାରକା ବିଦେଶୀ ଚଳଚ୍ଚିତ୍ରରେ ନିଜ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ଅନେକ ବିଦେଶୀ ଅଭିନେତା ମଧ୍ୟ ବଲିଉଡ୍‌ରେ ଭାଗ୍ୟ କରିବାକୁ ଆସନ୍ତି। ବିଦେଶୀ ମୂଳର ଅନେକ ତାରକା ବଲିଉଡ୍‌ରେ ଅନେକ ନାଁ ଅର୍ଜନ କରିଛନ୍ତି। ପଡ଼ୋଶୀ ଦେଶ ପାକିସ୍ତାନର ଅନେକ ତାରକା ମଧ୍ୟ ବଲିଉଡ୍ ଚଳଚ୍ଚିତ୍ରରେ ଅଭିନୟ କରି ଚକ୍‌ମା ଦେଖାଇଛନ୍ତି। ଅନେକ ଅଭିନେତ୍ରୀ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଆସନ୍ତୁ କିଏ ଜାଣିବା। ପ୍ରଥମରେ ସଲମା ଆଗା। ଅଭିନେତ୍ରୀ ସଲମା ଆଗା ପାକିସ୍ତାନରେ ଜନ୍ମଗ୍ରହଣ କରି ବ୍ରିଟେନରେ ବଢ଼ିଥିଲେ। ସେ ରୋମାଣ୍ଟିକ୍ ଚଳଚ୍ଚିତ୍ର ହିର୍ ରାଞ୍ଜାରେ ଅଭିନୟ କରି ସମସ୍ତଙ୍କ ହୃଦୟକୁ ଜିତିଥିଲେ। ସେ 1982ରେ ବି.ଆର୍. ଚୋପ୍ରାଙ୍କ ଚଳଚ୍ଚିତ୍ର ନିକାହରେ ବଲିଉଡ୍‌ରେ ଡେବ୍ୟୁ କରିଥିଲେ। ଏଥିରେ କିଛି ଗୀତ ମଧ୍ୟ ଗାଇଥିଲେ, ଯେଉଁଥିପାଇଁ ସେ ଶ୍ରେଷ୍ଠ ମହିଳା ପ୍ଲେବ୍ୟାକ୍ ଗାୟକ ପୁରସ୍କାର ମଧ୍ୟ ପାଇଥିଲେ। ଦ୍ୱିତୀୟରେ ମହିରା ଖାନ। ଅଭିନେତ୍ରୀ ମହିରା ଖାନ ନିଜ ଆକ୍ଟିଂ ଡେବ୍ୟୁ ପାକିସ୍ତାନୀ ଫିଲ୍ମ ବୋଲରେ ଆତିଫ ଅସଲମଙ୍କ ବିପକ୍ଷରେ ଅଭିନୟ କରିଥିଲେ। ସେ ଅନେକ ପାକିସ୍ତାନୀ ଚଳଚ୍ଚିତ୍ରରେ କାମ କରିବା ପରେ ଶାହରୁଖ ଖାନଙ୍କ ଅଭିନୀତ ରଇସରେ ବଲିଉଡ୍ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରର ସଫଳତା ପରେ ଅଭିନେତ୍ରୀ ଆଉ କୌଣସି ବଲିଉଡ୍ ଫିଲ୍ମରେ ଅଭିନୟ କରିନଥିଲେ, କାରଣ 2016 ଉରି ଆକ୍ରମଣ ପରେ ସମସ୍ତ ପାକିସ୍ତାନୀ ଅଭିନେତାଙ୍କୁ ଭାରତରେ ନିଷିଦ୍ଧ କରାଯାଇଥିଲା। ତୃତୀୟରେ ମୀରା। ପାକିସ୍ତାନୀ ଅଭିନେତ୍ରୀ ତଥା ଟିଭି ଉପସ୍ଥାପିକା ମୀରା ଉର୍ଦ୍ଦୁ, ପଞ୍ଜାବୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ 1995ରେ କ୍ୟାରିୟର ଆରମ୍ଭ କରିଥିଲେ ଆଉ 2005 ମସିହାରେ ବଲିଉଡ୍ ଫିଲ୍ମ ନଜରରେ ଡେବ୍ୟୁ କରିଥିଲେ। ଏହାପରେ ସେ କସକ, 5 ଘଣ୍ଟେ ମେ 5 କରୋଡ଼, ଭଡ଼ାସ ଇତ୍ୟାଦି ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ପଞ୍ଚମରେ ବୀଣା ମଲ୍ଲିକ। ବୋଲ୍ଡ ଅବତାରରେ ପାକିସ୍ତାନୀ ଅଭିନେତ୍ରୀ ବୀଣା ମଲ୍ଲିକ। ପାକିସ୍ତାନର ରାୱାଲପିଣ୍ଡିରେ ଜନ୍ମ ହୋଇଥିବା ଜାହିଦା ମଲ୍ଲିକଙ୍କୁ ବୀଣା ମଲ୍ଲିକ ମଧ୍ୟ କୁହାଯାଏ। 2000 ମସିହାରେ ସେ ତେରେ ପ୍ୟାର ମେ ଚଳଚ୍ଚିତ୍ର ସହିତ ଅଭିନୟ ଆରମ୍ଭ କରିଥିଲେ, ଯାହା ଏକ ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ଏହାପରେ ସେ ଏକ ପାକିସ୍ତାନୀ ଟିଭି ଶୋରେ ହୋଷ୍ଟିଂ ମଧ୍ୟ କରିଥିଲେ। ତେବେ ସେ ରିଏଲିଟି ଶୋ ବିଗ୍ ବସ୍ରେ ଭାଗ ନେବା ପରେ ଆହୁରି ଲୋକପ୍ରିୟ ହୋଇଥିଲେ। ସେ ଜଣେ ଆଇଟମ୍ ଡ୍ୟାନ୍ସର ଭାବରେ ବଲିଉଡ୍‌ରେ କ୍ୟାରିୟର ଆରମ୍ଭ କରିଥିଲେ ଓ ପରେ ବଲିଉଡ୍ ଫିଲ୍ମ ଦାଲ ମେ କୁଛ କାଲା ହେରେ ଅଭିନୟ ଆରମ୍ଭ କରିଥିଲେ। ଷଷ୍ଠରେ ସାରା ଲରେନ୍ସ। ପାକିସ୍ତାନୀ ଅଭିନେତ୍ରୀ ସାରା ଲରେନ୍ସ। ହିନ୍ଦୀ ଓ ଉର୍ଦ୍ଦୁ ଚଳଚ୍ଚିତ୍ରରେ ଅଭିନୟ ପାଇଁ ଜଣାଶୁଣା ପାକିସ୍ତାନୀ ମୂଳ ଅଭିନେତ୍ରୀ ସାରା ହୁସେନ ବା ସାରା ଲରେନ୍ସ ପାକିସ୍ତାନୀ ଟିଭି ସହ ରାବିନ୍ଦା ଜିନ୍ଦା ରହେଙ୍ଗିରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ 2010ରେ ପୂଜା ଭଟ୍ଟଙ୍କ ସହ ଫିଲ୍ମ କଜରାରେ ଡେବ୍ୟୁ କରିଥିଲେ। ସେ ମର୍ଡର 3, ଇସ୍କ କ୍ଲିକ୍, ଫ୍ରଡ୍ ସୈୟାଁ, ବର୍ଖା ଭଳି ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ତେବେ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।